ବନ୍ଧୁଗଣ, ଆପଣମାନେ ରାତିରେ ଖାଇସାରିବା ପରେ ଅଇଁଠା ବାସନ ନ ଧୋଇ ତାକୁ ରଖିଦେଇ ଶୋଇପଡ଼ୁଛନ୍ତି କି? ଯଦି ଏପରି କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏମିତି କାରଣରୁ ହୋଇପାରେ ଭୟଙ୍କର ଅସୁବିଧା। ବନ୍ଧୁଗଣ, କିଛି ଲୋକ ଖାଇସାରିବା ପରେ ବାସନକୁ ପରଦିନ ପର୍ଯ୍ୟନ୍ତ ସେମିତି ଅଇଁଠା ଛାଡ଼ି ଦେଇଥାନ୍ତି। ଖାସ୍ କରି ଶୀତଦିନମାନଙ୍କରେ ପାଣିଠାରୁ ଦୂରେଇ ରହିବାକୁ ଏପରି ଲୋକମାନେ କରିଥାନ୍ତି। ହେଲେ ଏମିତି କରିବା ଦ୍ୱାରା କେତେ ପରିମାଣରେ କ୍ଷତି ହୋଇଥାଏ, ତାହା ଆପଣମାନେ ଜାଣିନାହାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି ବିଷୟରେ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଆମକୁ ବହୁତ ସବୁ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଅଇଁଠା ବାସନ ଘରେ ରହିଲେ ଘରେ ଅଶାନ୍ତି ବଢ଼ିଥାଏ। ପରିବାର ମଧ୍ୟରେ ସଦାସର୍ବଦା କଳି ଝଗଡ଼ା ଲାଗି ରହିଥାଏ। ଯଦି ଅଇଁଠା ବାସନକୁ ତା ପରଦିନ ପର୍ଯ୍ୟନ୍ତ ପକାଇ ରଖାଯାଏ ଏବଂ ତାକୁ ସେମିତି ସଫା ନ କରି ରଖାଯାଏ, ତେବେ ପରିବାରରେ ଥିବା ଲୋକମାନଙ୍କ ମଧ୍ୟରେ ଅଯଥା କଳହ ସୃଷ୍ଟି ହୋଇଥାଏ। ନମ୍ବର 2, ବାସନକୁ ଅପରିଷ୍କାର ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଘରେ ସର୍ବଦା ଟଙ୍କା ପଇସାର ଅଭାବ ଲାଗି ରହିଥାଏ ଏବଂ ଆପଣମାନେ ଧୀରେ ଧୀରେ ଗରିବ ଆଡ଼କୁ ଅଗ୍ରସର ହୋଇଥାନ୍ତି। ନମ୍ବର 3, ଯଦି ତା ପରଦିନ ପର୍ଯ୍ୟନ୍ତ ବାସନକୁ ଅଇଁଠା ରଖାଯାଏ, ତେବେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ ହେବାର ଆଶଙ୍କା ରହିଥାଏ। ଅଇଁଠା ବାସନ ଅଧିକ ସମୟ ରହିଲେ ଏଥିରେ ଥିବା ରୋଗ ଜୀବାଣୁ ଧୋଇଲେ ମଧ୍ୟ ଯାଇନଥାଏ। ଏହି ରୋଗ ଜୀବାଣୁ ଆମକୁ ଅନେକ ରୋଗରେ ଆକ୍ରାନ୍ତ କରିଥାନ୍ତି। ନମ୍ବର 4, ଅଇଁଠା ବାସନ ରାତିରେ ପଡ଼ି ରହିଲେ ଗୃହର ସଦସ୍ୟମାନଙ୍କ ଉପରେ ଶନିଦେବଙ୍କର କୋପଦୃଷ୍ଟି ପଡ଼ି ରହିଥାଏ। ତେଣୁ ବାସ୍ତୁଶାସ୍ତ୍ରରେ ସକାଳୁ ଉଠି ଅଇଁଠା ବାସନ ଦେଖିବା ପାଇଁ ବାରଣ କରାଯାଇଛି। ତେଣୁ ବନ୍ଧୁଗଣ, ଆପଣମାନେ ରାତିରେ ଶୋଇବା ପୂର୍ବରୁ ସମସ୍ତ ଅଇଁଠା ବାସନକୁ ଧୋଇ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।